ଆଇବାର 3 ତାରିଖନୁ କୋଭିଡ଼ କଟକଣା ଭିତରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଦର୍ଶନ କରିପାରିବେ ସାଧାରଣ ଭକ୍ତମାନେ। ସେଥିଲାଗି କାଣା କାଣା ତିଆରି କରାହେଇଛେ ସେ ବାବଦେ କଥା ଲାଗମା। ଆମର ସାଙ୍ଗେ ଅଛନ୍ ଟ୍ରଷ୍ଟ ବୋର୍ଡ଼ ସଭାପତି ସଞ୍ଜୟ ବାବୁ। ବହୁତଟେ ଦିନ ବନ୍ଦ ରହିଲା କୋଭିଡ଼ କଟକଣା ଭିତରେ, ଖାଲି ପୂଜାରୀମାନେ ସେମାନେ ମାଆଙ୍କର ଯେନ୍ ରିଚୁଆଲ୍ ଥିଲା ରୀତିନୀତି କରୁଥିଲେ। ହେଲେ 3 ତାରିଖରୁ ଆପଣମାନେ ତିଆରି କରୁଛନ୍ ଦର୍ଶନ କରିବା ଲାଗି, ସାଧାରଣ ଲୋକମାନେ ସାଧାରଣ ଭକ୍ତମାନେ ଦର୍ଶନ କରିବେ। SOP କାଣା କାଣା ତିଆରି କରୁଛନ୍ ଆପଣମାନେ ଏବଂ କେନ୍ତା କେନ୍ତା ଲୋକମାନେ ଦର୍ଶନ କରିପାରିବେ ମାଆଙ୍କୁ?
ଜିଲ୍ଲା ପ୍ରଶାସନ ଆମକୁ ଯେନ୍ ଗୋଟେ ମାଗିଥିଲେ ଯେ SOP ତିଆରି କରିକିରି ଦଉନ୍, ଆମେ ସେ SOP ଜିଲ୍ଲା ପ୍ରଶାସନକୁ 24 ତାରିଖ ଦିନ ଦେଇ ଦେଇଛୁ ଏବଂ ଜିଲ୍ଲା ପ୍ରଶାସନ ତାର ଉପରେ ଆମକୁ କୌଣସି ପ୍ରକାର ନିର୍ଦ୍ଦେଶାବଳୀ ନୁହେଁ ଜାରି କରନ୍। କିନ୍ତୁ ଆମେ ମନ୍ଦିର ପରିସରକେ ଯେନ୍ ଭକ୍ତମାନେ ଆଇବେ ଦର୍ଶନ କରବାର୍ ଲାଗି, ସେମାନଙ୍କର ଲାଗି କିଛିଟା ବ୍ୟବସ୍ଥା ଆମେ ରଖିଛୁ, ଯେନ୍ଟାକି ଆମର ଗେଟ୍ ପାଖେ ହ୍ୟାଣ୍ଡ ସାନିଟାଇଜେସନ୍ ହେବା, ମାସ୍କ ପିନ୍ଧିଥିବାର ବ୍ୟକ୍ତି ହିଁ ଭିତରକେ ଯିବେ ଏବଂ ତାଙ୍କର ଥର୍ମାଲ ସ୍କ୍ରିନିଂ ହେବା। ଯେନ୍ମାନଙ୍କୁ ଜ୍ୱର ତ ହେଉଥିବା ବେଲେ ସେନ୍ତା ଲୋକ ଆମେ ଭିତରକେ ଯିବାର ଅନୁମତି ନାଇଁ ଦଉଁ ଏବଂ ଭିତରକେ କୌଣସି ପ୍ରକାର ଭୋଗ ରାଗ ଅନ୍ୟାନ୍ୟ ଜିନିଷ, ଫୁଲ ତୁଳସୀ ଏଇ ଟାଇପ୍ର ଜିନିଷ କିଛି ଭିତରକେ ଧୂପ ଦୀପ ନାଇଁ ଯାଏ। ତ ସେଇ ସବୁ ବ୍ୟବସ୍ଥା ଅଛେ। ଆଉ ସୋସିଆଲ ଡିଷ୍ଟାନ୍ସିଂ ଯେନ୍ଟା କୋଭିଡ଼ର ନିୟମ ଅଛେ, ସେ ସୋସିଆଲ ଡିଷ୍ଟାନ୍ସିଂରେ ସମସ୍ତେ ଠିଆ ହେବେ ଆଉ ମାତ୍ର 5 ଜଣ ଲେଖାନ୍ ହିଁ ମନ୍ଦିର, ମୁଖ୍ୟ ମନ୍ଦିର ଭିତରେ 5 ଜଣରୁ ଅଧିକା ଲୋକ ନାଇଁ ରହିପାରନ୍, ସେ ବ୍ୟବସ୍ଥା କରୁଛୁ। ଆମେ ପହିଲା 5 ଦିନଟା ଆମର ଯେନ୍ମାନେ ସମ୍ବଲପୁର ବାସିନ୍ଦା ଅଛନ୍ ସେମାନଙ୍କର ଲାଗି 3 ତାରିଖରୁ 7 ତାରିଖ ତକ ସେ ବ୍ୟବସ୍ଥା କରୁଛୁ। ସେମାନେ ତାଙ୍କର ଗୋଟେ ପରିଚୟ ପତ୍ର କେନ୍ସିଟା ଗୋଟେ ଧରିକିରି ଆଇଲେ ଆମେ ଏଠାନେ ତାଙ୍କର ଦର୍ଶନ, କିମ୍ବା ଯେନ୍ମାନେ ଚାକିରିଆ ବାକିରିଆ ଅଛନ୍ ତାଙ୍କର କେନ୍ସି ଆଇଡେଣ୍ଟିଟି କାର୍ଡ଼ ହେଲା କି ଅନ୍ୟ କାଣା ଜିନିଷ ଥିବା ସେଟା ଧରିକିରି ଆଇଲେ ସେମାନେ ଦର୍ଶନ କରିପାରିବେ। ଏବଂ ମନ୍ଦିର ଗର୍ଭଗୃହ ଭିତରେ ବି 2 ଜଣ ପୂଜକ ରହିବେ, ସେମାନେ କାହାକେ ନା ଛୁଆଁ ଛୁଇଁ କରନ୍, କାହିଁକିନା କୋଭିଡ଼ ସଂକ୍ରମଣର ସମ୍ଭାବନା ଅଛି ଆଉ ଶୀତ ମାସେ ବଢ଼ିପାରେ ବୋଲିକିରି ବିଶେଷଜ୍ଞମାନେ ଯେହେତୁ ଡାଉଟ୍ କରୁଛନ୍, ସେଥିର୍ଲାଗି ଆମେ ଏସବୁ ବିଧି ବ୍ୟବସ୍ଥା କରୁଛୁ ଏବଂ ଭକ୍ତମାନଙ୍କୁ ନିବେଦନ କରୁଛୁ ଯେ ସେମାନେ ବି ଆମକୁ ସହଯୋଗ କରୁନ୍। ବୟସ୍କ ବୁଢ଼ାବୁଢ଼ୀ ଲୋକ ଆଉ ଛୁଆମାନେ, ଛୋଟ ଛୁଆ 10 ବର୍ଷରୁ ସାନ ଛୁଆମାନେ ବର୍ତ୍ତମାନ ଲାଗି ନା ଆସୁନ୍ ମନ୍ଦିରକେ। ଯେତେ ଡିଜିଟାଲ ପ୍ଲାଟଫର୍ମରେ ଆମେ ଆଳତି ଦର୍ଶନ ହେଉଛେ, ସେନ ଦର୍ଶନ କରିକି ମା'ର ଆଶୀର୍ବାଦ ନଉନ୍। ଆଉ ବର୍ତ୍ତମାନ ସମସ୍ତଙ୍କର ସହଯୋଗରେ ହିଁ ଆମେ କୋଭିଡ଼କେ ହରେଇ ପାର୍ମା। ସେଥିଲାଗି ମୁଁ ନିବେଦନ ହେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେ ସମସ୍ତେ ସହଯୋଗ କରୁନ୍, ଆମର ପୂଜକମାନେ ଆଉ ଭକ୍ତମାନେ କେମିତି କୋଭିଡ଼ ସଂକ୍ରମଣ ନାଇଁ ହେବା ସେଥିଲାଗି ଆମେ ଚେଷ୍ଟା ଜାରି ରଖିଛୁ। ଯେନ୍ଟା ମୁଖ୍ୟ ଦ୍ୱାର ଥିଲା ସେ ବାଟୁ କରି ଯଦି ଆମେ ଲୋକଙ୍କୁ ପ୍ରବେଶ କରାମା, ଆମର ଜାଗା ନା ହୁଏ, ଯେନ୍ ଡିଷ୍ଟାନ୍ସ କରିକି ଠିଆ କରାବାର୍ ଲାଗି ସୁବିଧା ନା ହୁଏ। ସେଥିଲାଗି ଆମେ ହାତୀ ଦ୍ୱାର ପଛଆଡ଼େ ଯେନ୍ ଦ୍ୱାରଟା ଅଛେ ଆମର ଫିଲ୍ଟର, ୱାଟର ଫିଲ୍ଟର ପାଖେ, ସେ ବାଟୁ ଭକ୍ତମାନେ ପ୍ରବେଶ କରିବେ। ଭିତରେ ଆମେ ଚିହ୍ନା ଦେଇଦେମୁ, ସେ ଚିହ୍ନାରେ ଠିଆ ହେଇକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବା ଏବଂ ସେ ବାଟୁ ଢୁକିକରି ମୁଖ୍ୟ ଦ୍ୱାର 2 ନମ୍ବର ଦ୍ୱାର ବାଟୁ ସେମାନେ ବାହାରକେ ପ୍ରସ୍ଥାନ କରିଯିବେ। ଭିତରେ ବେଶୀ ସମୟ ଭକ୍ତମାନେ ନାଇଁ ରହିବେ, ସେ ବ୍ୟବସ୍ଥା ଆମେ କରୁଛୁ। ଦେଖୁନ୍, ଆମେ ଆମର ପୂଜକମାନଙ୍କର ସାଙ୍ଗେ ସେ ବିଷୟରେ ଆଲୋଚନା କର୍ମୁ, କାହିଁକିନା ଆମର ସକାଳୁ 5 ବଜେନୁ ମାଙ୍କର ମନ୍ଦିର ଖୋଲିକିରି ତାଙ୍କର ରୀତିନୀତି, ଆଳତି, ମଙ୍ଗଳ ଆଳତି ଏସବୁ ଜିନିଷ ସରିଥିସି। ତାରପରେ କିଛି ସମୟ ଗ୍ୟାପ୍ ଦେଇକିରି ଆମେ ଆରମ୍ଭ କର୍ମୁ ଏବଂ ମଝିରେ ବି ଗୋଟେ ବ୍ରେକ୍ ରହବା। ତ ଇ ଠିକ୍ କରି ଟାଇମ୍ ବର୍ତ୍ତମାନ ଆମେ ନିଷ୍ପତ୍ତି ନୁହେଁ ନେଲା ପରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାମୁ।
ଆଗରୁ ଯେନ୍ତା ପ୍ରସାଦ ସେବନ ବ୍ୟବସ୍ଥା ଥିଲା, ପହିଲା ଖେପେ ହେନ୍ତା କିଛି ବ୍ୟବସ୍ଥା କରୁଥିଲେ, ଖାଲି ଦର୍ଶନ ହେବା ମାଙ୍କର?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଆମକୁ ଯାହା ନିର୍ଦ୍ଦେଶାବଳୀ ଅଛେ ଆମର ଏଣ୍ଡାମେଣ୍ଟ କମିଶନରଙ୍କ ଅଫିସ ତରଫରୁ, ତ ଭିତରେ କୌଣସି ପ୍ରକାରର ଭୋଗମଣ୍ଡପ କି ପ୍ରସାଦ ସେବନ କି ଅନ୍ୟ କୌଣସି ପ୍ରକାରର ପୂଜା ଧଜା ଯେନ୍ଟା ଲୋକ ସମାଗମ ହେବାର ସମ୍ଭାବନା ଅଛି, ସେସବୁ ଜିନିଷ ବର୍ତ୍ତମାନ ନାଇଁ କରାଯାଏ। ବର୍ତ୍ତମାନ ସେଟା ବାରଣ ଅଛି।
ଭଗତ ମାନେ ଯେଉଁମାନେ ଆସିବେ ସେମାନେ ଇଏ ଭୋଗ ଲଗେଇ ପାରିବେ କି ସେମାନେ ବାହାରେ କରିବେ କାଣା?
ନାଇଁ, ଆମକୁ ଯେନ୍ ନିର୍ଦ୍ଦେଶାବଳୀ ଆସିଛେ ସେଥିରେ ଅଛେ ଯେ ଭକ୍ତମାନେ କେନ୍ସି ପ୍ରକାରର ମାନେ ନଡ଼ିଆ ହେଲା କି ସିନ୍ଦୁର ହେଲା, ଫୁଲ, ଧୂପ ଦୀପ, କେନ୍ସି ପ୍ରକାରର ଜିନିଷ ଭିତରକେ ଖାଲି ଦର୍ଶନ କରବେ ବର୍ତ୍ତମାନ, କାହିଁକିନା ଛୁଆଁ ଟୁଆଁ ହେଲେ ହିଁ କୋଭିଡ଼ର ଫୈଲିବାର ଚାନ୍ସ ଅଛି।
କିଛି ନାହିଁ, ଖାଲି ଦର୍ଶନ କରିବେ। ହଁ,
ତ ସେଇଟାକେ ଦୃଷ୍ଟିରେ ରଖିକିରି ଆମେ ନିଷ୍ପତ୍ତି ନେଉଛୁ ଯେ କେନ୍ସି ପ୍ରକାରର ପୂଜା ସାମଗ୍ରୀ ଧରିକିରି ଭକ୍ତମାନେ ନାଇଁ ଯାନ୍ ଭିତରକେ, ଖାଲି ହାତେ ଯିବେ। ହ୍ୟାଣ୍ଡ ସାନିଟାଇଜେସନ୍ ହେବା, ତାଙ୍କର ଥର୍ମାଲ ସ୍କ୍ରିନିଂ ହେବା, ଏନ୍ତା ସବୁ ବ୍ୟବସ୍ଥା କରିକିରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବା, ଏସବୁ କରିକିରି ଆମେ କରିବୁ।
ଆର୍ ଯେନ୍ ମନ୍ଦିର ଭିତରେ ଯେନ୍ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମର ଚାଲିଥିଲା, ତୟାରୀ ଚାଲିଥିଲା, ଆପଣ ଭାବୁଥିଲେ ସରିଯିବା, ତ ତାର ଷ୍ଟାଟସ୍ କାଣା ଅଛି? ସରି ବସିଲାନ କି କାଣା ଚାଲିଛି?
ନାଇଁ, ଯେନ୍ ଭିତରେ ଯେନ୍ କୁଡ଼ାକୁଡ଼ି ହେଇଥିଲା, ଯେନ୍ ଟ୍ରେଞ୍ଚ ମାନେ କୁଡ଼ା ହେଇଥିଲା ଆର୍ ସେ ବେସମେଣ୍ଟ ଇଏ କରବାର୍ ଲାଗି ସେଟା ଗୋଟେ କୁଡ଼ା ହେଇଥିଲା, ସେଟା ମାନେ କାମ ପ୍ରାୟ ପ୍ରାୟ ସରି ଆସିଲାନ।
ଟ୍ରେନ୍ସ କରାଯାଇଥିଲା,
ଆମେ ଆଶା କରୁଛୁ ଯେ କାଲି ଭିତରେ ସେ କାମ ମାନେ ସରିଯିବା।
ସରିଯାଇଥିବ।
ତାପରେ ଆମେ ବାକି ଯେନ୍ ବ୍ୟାରିକେଟିଂ ଆଉ ଅନ୍ୟାନ୍ୟ ବ୍ୟବସ୍ଥା ଯେନ୍ଟା କରବାର୍ କଥା ଆମେ କରିବୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଭାପତି ଅଛନ୍, କହୁଥିଲେ କେନ୍ତା କେନ୍ତା ସେମାନେ ତିଆରି କରିଛନ୍ ମାଆଙ୍କର ଦର୍ଶନ ସାଧାରଣ ଲୋକମାନେ କେନ୍ତା କରି କରିପାରିବେ, ସେଥିଲାଗି ଆଘନୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ତିଆରି ମୂଲ ହେଇଯାଇଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।